ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ମଣ୍ଡା ପିଠା କରିବି। ଏଟା ମଣ୍ଡା ପିଠାଟା ଦେଖନ୍ତୁ କେତେ ସଫ୍ଟ ହେଇଛି, ବଢ଼ିଆ ପୁରା ନରମ ହେଇଛି, ତୁଳା ଭଳିଆ। ଏକୁ ତ ସମସ୍ତେ ଅରୁଆରେ ହିଁ କରନ୍ତି, କିନ୍ତୁ ମୁଁ ଆଜି ଉଷୁନା ଆଉ ଅରୁଆ, ମାନେ ଅରୁଆ ଚାଉଳରେ କରିଛି। ଚାଲନ୍ତୁ ଦେଖିବା କ'ଣ କେମିତି ବନେଇଛି। ମୁଁ ଏଠି ଫାଷ୍ଟ 2 ଗ୍ଲାସ୍ ଉଷୁନା ଚାଉଳ ନେଇଛି ଆଉ 2 ଗ୍ଲାସ୍ ନେବି ଅରୁଆ ଚାଉଳ। ଦେଖନ୍ତୁ, ମୁଁ ଏଠି ଉଷୁନା ହିଁ ନେଇଛି। ଆଉ ଯେମିତି ଘରେ ଚାଉଳ ଯେଉଁ ଭାତ ରନ୍ଧା ହୁଏ, ସେଇ ଉଷୁନା ଚାଉଳ ହିଁ ନେଇଛି। ଏଠି 2 ଗ୍ଲାସ୍ ଅରୁଆ, ଆପଣ ଯେତିକି ଅରୁଆ ସେତିକି ଉଷୁନା ନେବେ। ଆପଣ 3 ଗ୍ଲାସ୍ ଯଦି ବି ଚାହିଁବେ, ଅରୁଆକୁ କମ୍ କରିକି ଉଷୁନାକୁ ଅଧିକା ନେଇପାରିବେ। ମୁଁ ୟାକୁ ଭଲ ଭାବରେ ଧୋଇ ଦେଇକି, ପିଠାଟା ପୁରା ନରମ ହିଁ ହେବ, କିଛି ଏପଟ ସେପଟ, ଯେମିତି ଆମ ପିଠାଟା ନରମ ହୁଏ ସେଇଭଳିଆ ଉଷୁନା ପିଠା ବହୁତ ଭଲ ସଫ୍ଟ ରହିବ। ଆପଣ ତାକୁ ମାନେ 2-4 ଘଣ୍ଟା ପରେ ଗୋଟେ ଦିନ ରଖିକି ବି ଖାଇଲେ ସଫ୍ଟ ରହିଥିବ। ମୁଁ ୟାକୁ ଭଲ କିଣି ଧୋଇ ଧାଇକି ତାକୁ ଭିଜେଇ ଦେଲି, 4ରୁ 5 ଘଣ୍ଟା ଭିଜେଇ ଦେଲି। ଭିଜେଇ ଦେଲା ପରେ ତାପରେ ତାକୁ ଭଲ କିଣି ତା'ର ଗୋଟେ ବ୍ୟାଟର୍ ବନେଇ ନେଲି। ଏବେ ଗୋଟେ ବଡ଼ କଢ଼ାଟେ ବସେଇକି ତା ଦେହରେ ପାଣି ଗରମ କଲି। ପାଣି ଟିକେ ମାନେ ଜଷ୍ଟ ହାଲକା ଗରମ ହେଇସିଲେ ସେଥିରେ ଟିକେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ସେଥିରେ ତାପରେ ଚିନି ଆଉ ଗୁଆ ଘିଅ ଦେଇଛି ଗୋଟେ, ଆଉ ରୋଜ୍ ୱାଟର୍ ଯଦି ଥିବ ସେଥିରୁ 5-10 ଠୋପା, ଆଉ କୋଇଡ଼ା କେଉଡ଼ା ୱାଟର୍ ଯେଉଁ ଥାଏ ସେଥିରୁ 5-10 ଠୋପା ପକାଇବେ। ତାର ଦ୍ୱାରା ଫ୍ଲେଭର୍, ବାସ୍ନାଟା ଭଲ ଆସେ। ପାଣି ଭଲକିଣି ଫୁଟିକି ଭଲକିଣି ଗରମ ହେଇ ଆସିଲେ ସେ ଯେଉଁ ଆମେ ରଖିଥିବା ପିଠଉକୁ ସେଇଥିରେ ଢାଳିଦେବା। ଭଲକିଣି ଧୋଇକି ଢାଳି ଦେଇକି ଏବେ ତାକୁ ଜନ୍ତିବା ଭଲକିଣି। ତାକୁ ଏମିତି ଭଲକିଣି ଏମିତି ଏମିତି କରିକି ଗୋଳେଇବା। ଗୋଳେଇ ଦେଇକି ଦେଖନ୍ତୁ, ମୋର ଭଲ ପିଠଉଟା ଯେମିତି ଭଲକିଣି ସିଝିଯିବ ସେଇ ହିସାବରେ। ମୋର ଯେହେତୁ ଆଉ ଟିକିଏ କଞ୍ଚା ଥିଲା, ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଢାଙ୍କିଦେଲି ଲୋ ଫ୍ଲେମ୍ରେ ପୁରା। ଢାଙ୍କି ଦେଲା ପରେ ଏବେ ମୋର ଦେଖନ୍ତୁ ବଢ଼ିଆ ରକମର ସିଝି ଯାଇଛି। ଯଦି ବି ଆଉ ଟିକେ ଆପଣଙ୍କର କଞ୍ଚାଳିଆ ଥିବ, ତାକୁ ଆଉ କିଛି ସମୟ ପାଇଁ ଢାଙ୍କିଦେବେ। ଢାଙ୍କିଦେଲେ ସେ ବାମ୍ଫରେ ହିଁ ସିଝିଯିବ। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ମୋର ଯେହେତୁ ଭଲରେ ସିଝି ଯାଇଥିଲା, ଏବେ ମୁଁ ତାକୁ ଗୋଟେ ଥାଳିକି କାଢ଼ିଦେଲି। ବଡ଼ ଜାଗା କାଢ଼ିଲା ପରେ ତାକୁ ଯେ ବିଣ୍ଡା ତ ମୋର ହେଇନି, ପ୍ଲେନ୍ ଅଛି, କିନ୍ତୁ ତଥାପି ମଣ୍ଡା କରିବା ପାଇଁ ଆହୁରି ପ୍ଲେନ୍ ଦରକାର। ସେଥିପାଇଁ ମୁଁ ତାକୁ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଏମିତି ଏମିତି ଚାପିଦେବେ, ତାଦ୍ୱାରା ସେ ଆହୁରି ବଢ଼ିଆ ଶୀଘ୍ର ହେଇଯିବ। ଏବେ ଦେଖନ୍ତୁ, ମୁଁ ମଣ୍ଡା କରିବା ପାଇଁ ଫାଷ୍ଟ ଛୋଟ ଛୋଟ ଗୋଳା କରିନେଲି। ଗୋଳାକୁ ଏମିତି ହାତରେ ଧୀରେ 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 ଥାପିବା। ମୁଁ ଏଠି ଆଗରୁ ଛେନା, ଗୁଡ଼, ନଡ଼ିଆ ଆର ଗୋଟେ ଯେଉଁ ବନେଇ ଦେଇଥିଲି କୋରୁଅ ଭଜା, ଏଥିରେ ଯେଉଁ ପକାଇବା। ତା ଦେହରେ ଭିତରେ ଦେଇକି ଏମିତି ତାକୁ ଧୀରେ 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 ଚାପିକି ଏମିତି ତାକୁ ଧୀରେ ଧୀରେ ଗୋଲ ଗୋଲ କରିକି ଟିକେ ଚପଳା ଚପଳା କରିବା। ଏମିତି ସବୁ ଗୁଡ଼ାକ ଗଢ଼ିଦେବା। ଆପଣଙ୍କୁ ଯେଉଁ ଭଳିଆ ବି ସାଇଜ୍ରେ ଇଚ୍ଛା ସେଇ ସାଇଜ୍ରେ ବନେଇ ପାରିବେ। ବାସ୍ ଟିକେ ଲକ୍ଷ୍ୟ କରି ଯେମିତି ନ ଫାଟେ। ଫାଟିଗଲେ ପିଠା ଯେତେବେଳେ ସିଝିବ ନା, ସେତେବେଳେ ଆହୁରି ଫାଟିଯିବ, ଭଲ ଲାଗିବନି। ଦେଖନ୍ତୁ, ମୋର ଏବେ ବଢ଼ିଆ ରକମର ମୁଁ କରିଦେଇଛି ପୁରା ମଣ୍ଡା ପିଠାଟା ଆମର ରେଡ଼ି। ୟାକୁ ଆପଣ ଏବେ ଖାଇବାନି, ଏହାର ଆହୁରି ଗୋଟେ ମଧ୍ୟ ଷ୍ଟେପ୍ ବାକି ଅଛି। ଏବେ ମୁଁ ୟାକୁ ନେଇକି ଏଠି ଇଟିଲି ଛାଞ୍ଚ ନେଇଛି। ଇଟିଲି ଛାଞ୍ଚ ହଉ, ଆପଣ ଯେମିତି ବି ଚାହିଁଲେ, ତ ତଳେ ଟିକେ ପାଣି ରହିବା ଦରକାର ଆଉ ବାମ୍ଫଟା ଯେମିତି ଉଠୁଥିବ। ଇଟିଲି ଛାଞ୍ଚ ହେଲେ ଭଲ। ଆପଣ ନହେଲେ ଗୋଟେ କଂସାରେ ପାଣି ରଖିଦେଇକି ଗୋଟେ ଜାଲି କଂସାକୁ ଥୋଇକି ଯେଉଁ ପିଠା ଗୁଡ଼ାକ ଥୋଇକି ବି ଢାଙ୍କିକି ଦେଇପାରିବେ, ଯେଉଁଥିପାଇଁ 15-20 ମିନିଟ୍ ଫୁଟିଲେ ବି ପିଠା ସିଝିବ। ଯେହେତୁ ମୋର ଇଟିଲି ଛାଞ୍ଚ ଥିଲା, ମୁଁ ଇଟିଲି ଛାଞ୍ଚରେ ଦେଖନ୍ତୁ ପାଣି ଦେଇଦେଲି। ପାଣି ଦେଇଦେଇକି ତାକୁ ଗରମ କରିବା ପାଇଁ ଛାଡ଼ିଦେଲି। ପାଣି ଭଲକିଣି ଫୁଟି ଆସିଲେ ସେଥିରେ ଆମେ ପିଠା ଯେଉଁ କରିଥିଲେ ମଣ୍ଡା ପିଠା, ସେଇଗୁଡ଼ାକ ଥୋଇଦେବା। ୟା ଦେହରେ ସାଇଜ୍ କରିକି ଏମିତି ଥାକ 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 କରି ଥୋଇବା, ଯେମିତି ପିଠା ଗୁଡ଼ାକ ଭଲକିଣି ବାମ୍ଫ ବୁଲିବ ଆଉ ସିଝିଯିବ। ଦେଖନ୍ତୁ, ମୁଁ ଏଇଠି ଭଲକିଣି ଦେଇଦେଲି ପିଠା ଗୁଡ଼ାକ। ଭଲକିଣି ମୋର ସବୁ ପିଠା ଗୁଡ଼ାକ ଧରିଗଲା। ଏବେ ତା ଢାଙ୍କୁଣୀ ଦେଇଦେବା। ଆଉ ଆମର ଖାଲି ପିଠା ଯେଉଁ ମଣ୍ଡା ପିଠା ଖାଲି ହୁଏ ନା, ଯେହେତୁ ଏଥିରେ ଗୋଟେ ଗୋଟେ ଦୁଇଟା ଯେଉଁ ଏଣ୍ଡୁରି ପିଠା ହୁଏ, ଆଉ ସେଥିପାଇଁ ଏଣ୍ଡୁରି ପିଠା ବି ଦିଆଯାଇଛି, କିନ୍ତୁ ସେଥିରେ କୁରୁଅ ଦିଆହେଇନି, ଖାଲି ଏଣ୍ଡୁରି ପିଠା। ଏମିତି ତାକୁ ଆମେ ଏବେ ଢାଙ୍କିଦେବା। ଢାଙ୍କି ଦେଇକି ସେ ହାଇ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ବଢ଼େଇକି ରଖିଦେବା। ମୋର ଏଠି ଯେତେବେଳେ ସିଟି ସିଷ୍ଟମ୍ ଟିକେ ଅଛି, ସେଇଥିପାଇଁ 15 ମିନିଟ୍ ପରେ ମୋର ଯେଉଁ ପାଣି ଭଲକିନି ଫୁଟିଲା, ସେଇଠୁ ମୁଁ ଲୋ କରିଦେଲି। ଲୋ କରିଗଲି 15 ମିନିଟ୍। ଏବେ ମୋର ଅଧଘଣ୍ଟା ପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲି। ଅଧଘଣ୍ଟା ପରେ ଯେମିତି ଟିକେ ଥଣ୍ଡା ହେଇଗଲା କାଢ଼ିଲି। ଏବେ ମୋର ମଣ୍ଡା ପିଠା ପ୍ରସ୍ତୁତ। ଏକୁ ଆପଣ ଆରାମସେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖିକି ଏମିତି ସଫ୍ଟ ରହିବ, ବଢ଼ିଆ ପିଠା। ମୁଁ ଦେଖନ୍ତୁ, ପୁରା ସଫ୍ଟ ହେଇଛି, ଭଲକିନି ସବୁ ଗୁଡ଼ାକ ସିଝି ଯାଇଛି। ଏବେ ତାକୁ ପ୍ଲେଟ୍କୁ ବାଢ଼ି ଦେଇକି ସର୍ଭ କରିବା। ଏକୁ ଆପଣ ଖାଲିରେ ବି ଖାଇପାରିବେ। ମଣ୍ଡା ପିଠା ବହୁତ ସଫ୍ଟ ହେଇଛି, ଉଷୁନା ଚାଉଳରେ ମଣ୍ଡା ପିଠା। ଏକୁ ଆପଣ ନିଶ୍ଚିତ ଥରରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you.